ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗିଂ ଷ୍ଟାର୍ଟ କରିବା। ଆଜି ଯେହେତୁ ବୁଧବାର ଥିଲା, ସକାଳୁ ସକାଳୁ ବାପା ଯାଇଥିଲେ ତ ସ୍କୁଲକୁ ନେଉଛନ୍ତି ଫ୍ରେଣ୍ଡସ୍କୁ ଛାଡ଼ିବା ପାଇଁ। ଆଉ ଆମର ସେଇଠି ମାଛ ମାର୍କେଟ, ମାଛ ମାର୍କେଟରୁ ନେଇ ଆସୁଛନ୍ତି ଆଜି ଚିଙ୍ଗୁଡ଼ି। ତ ମୁଁ ତାକୁ ଏମିତି କଇଁଚିରେ କାଟିକିରି ତା ଗୋଡ଼ ଗୁଡ଼ାକ ସବୁ ବାହାର କରିଦେଉଛି। ଆଉ ମୋତେ ଟିକେ ଏମିତି ବାଛି ଆସେନି ବସିକିରି, ତ ସେଥିପାଇଁ ତାକୁ କାଟିକି ତା ନିଶ ଆଉ ଲାଞ୍ଜକୁ କାଟିକିରି ଏମିତି ଗୋଟେ ଗୋଟେ ଭାଜିଦେବି। ତ ଦେଖନ୍ତୁ, ମୋର ଏଠି ଚିଙ୍ଗୁଡ଼ି ସରିଯାଇଛି ବଛା। ଆଉ ଏବେ ଆଡ଼୍ କରିଦେଉଛି ଟିକେ ଲୁଣ ହଳଦୀ। ଲୁଣ ହଳଦୀକୁ ଭଲସେ ଗୋଳେଇ ଦେବି, ତାପରେ ଭାଜି ନେବି ତାକୁ। ତ ପ୍ରିନ୍ସ ସ୍କୁଲରୁ ଆସିବା ପୂର୍ବରୁ ମୁଁ ଚିଙ୍ଗୁଡ଼ିର ଭାଜିକିରି ତରକାରୀ ବନେଇ ନେବି, କାହିଁକିନା ଯଦି ଟିକେ ବି ଆଇଁଷର ସ୍ମେଲ୍ ହେଉଛି ତ ତା'ର ବାନ୍ତି ହେଇଯାଉଛି। ତ ସେଥିପାଇଁ ତ ସେ ଆସିବା ପୂର୍ବରୁ ମୁଁ କାମ ସବୁ ସାରିନେବି। ତ ଏଠି ମୋର ଚିଙ୍ଗୁଡ଼ି ହେଇଗଲା ଭଜା। ବାସ୍, ଆଉ ଟିକେ ଭାଜି ହେଇଗଲା ପରେ ମୁଁ ତାକୁ କାଢ଼ିକି ରଖିଦେବି ଆଉ ତରକାରୀ ବନେଇ ନେବି। ତ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ବନେଇଥିଲି ଉପମା। ତ ସମସ୍ତେ ଯାହା ଯେମିତି ଖାଇଛନ୍ତି, କିନ୍ତୁ ମୁଁ ଆଜି ସ୍ପେଶାଲ ଜିନିଷ ଗୋଟେ ଖାଇବି, ତ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ମୁଁ ସକାଳୁ ଗାଧୋଇ ପାଧୋଇ ହେଇଯାଇଛି ରେଡ଼ି। ଆଉ ଆଜି ବହୁତ ଦିନ ପରେ ପଖାଳ କରିଛି ଖାଇବା ପାଇଁ। ଆଉ ପଖାଳ ସହିତ କ'ଣ ସବୁ ବନେଇଛି ଦେଖନ୍ତୁ। ଆଜି ମୋର ପଖାଳ ଆଉ ତା ସହିତ ଏଠି ଅଣ୍ଡା ଭୁଜିଆ ଆଉ ଏଠି ସନ୍ତୁଳା। ବାସ୍, ଚାଲନ୍ତୁ ଏବେ ମୁଁ ଫଟାଫଟ ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାହାରେ ବର୍ଷା ଯେତିକି ଜୋରେ ଉଠଉଛି, ମଝିରେ ମଝିରେ ଖରା ବି ସେତିକି ଜୋରେ ହେଉଛି। ଦେଖନ୍ତୁ, ଗରମ କେତେ ଜୋରେ ଲାଗୁଛି। ଆଉ ଏବେ ଟାଇମ୍ ହେଇଗଲାଣି ପ୍ରିନ୍ସର ସ୍କୁଲରୁ ଫେରିବାର। ଆଉ ସବୁଦିନ ଫେରିଲା ବେଳକୁ ସେ କିଛି ନା କିଛି ବାପାଙ୍କ ଠାରୁ ନିହାତି ଚନ୍ଦେଇକିରି ଜିନିଷ ଗୋଟେ କ'ଣ ଆଣିଥିବ। ତ ଆଜି ବି ଦେଖିବା ସେମିତି କ'ଣ ଆଣିକିରି ଆସିଛି। ତ ଚାଲନ୍ତୁ ଦେଖିବା। ତ ତରକାରୀ ପାଇଁ ମୁଁ ଏଠି ପିଆଜ, 2ଟା ଶୁଖିଲା ଲଙ୍କା, ଅଦା, ରସୁଣ ଆଉ ଅଳ୍ପ ଟିକେ ଜିରା ନେଇଛି। ମସଲା ବାଟି ନେବି। ଆଉ ମସଲା ପେଷ୍ଟ ହେବା ଭିତରେ ଏଠି ମୁଁ ସେଇ କଢ଼େଇରେ 2ଟା ତେଜପତ୍ର ଆଉ କିଛି କଟା ପିଆଜ ଆଡ଼୍ କରିଦେଇଛି। ପିଆଜ ଟିକେ ଫ୍ରାଏ ହେଲା ପରେ ତାପରେ ମସଲା ଦେଇକିରି ମସଲାକୁ ଭଲସେ ଜାରି ନେବି। ତ ନର୍ମାଲି ମୋତେ ତ ପ୍ରିନ୍ସ ଆସିବା ପୂର୍ବରୁ ହିଁ ରୋଷେଇ କରିବାର ଅଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନେବି। ଆଉ ଏଠି ପେଷ୍ଟ ମସଲାକୁ ଢାଳି ଦେଇଛି। ତା ସହିତ ଶୁଖିଲା ମସଲା ଟିକେ ହଳଦୀ ଗୁଣ୍ଡ, ଲୁଣ ଆଉ ଲାଲ ମିର୍ଚିର ପାଉଡ଼ର ଆଡ଼୍ କରିଦେଇଛି। ଆଉ ଆଳୁ ଆଗରୁ ଭାଜିକି ରଖିଥିଲି, ଆଳୁକୁ ବି ଆଡ଼୍ କରିଦେଇଛି। ତରକାରୀ ଫୁଟିଗଲା ପରେ ଚିଙ୍ଗୁଡ଼ି ଆଡ଼୍ କରିଦେଲି। ଏଠି ଆମର ଚିଙ୍ଗୁଡ଼ି ତରକାରୀ ହେଇଗଲା ପୁରା ପ୍ରସ୍ତୁତ। ଆଉ ଯେହେତୁ ପ୍ରିନ୍ସ ଆଇଁଷ ଖାଉନି, ତ ତା ପାଇଁ ବି ପୁଣି ଗୋଟେ କିଛି ସାଧା ଆଇଟମ୍ରେ ବନେଇବାକୁ ପଡ଼ିବ। ତ ତରକାରୀ ଆମର ହେଇଗଲା ପରେ ମୁଁ ଏଠି ଲାଷ୍ଟରେ କିଛି ଗରମ ମସଲା ଆଡ଼୍ କରିଦେଇଛି। ଆଉ ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା।
ତା କୋଉଠୁ ପାଇଲୁ?
ଏଇ ବାସ ଯୋଉଠି ଏ ଯୋଉ ଲିକୁଇଡ ବାଲା ଯୋଉଠି ମିଳୁନି, ସେ ଲିକୁଇଡ
ତୁ ନା ଜେଜେକୁ ହଳ ବୁଲଉଛୁ ସବୁ।
ଏଇଟା ଆଜି କାହିଁ ଜେଜି କିଣିକିରି ଦେଇଛନ୍ତି?
ହଁ, ସେ ତୋତେ ଇସା ପଳେଇ ଯାଇଥାନ୍ତା କାନ୍ଦିକିରି ନଉ ନୁଆଣ ହେଇକିରି ଏକା ଜରି।
ବେସନ ପୁଅ ଦେଇ ପଡିବ, ଏଇଟା ଦରକାର ନା ହଁ ବାହା ହବୁ।
ଠାକୁର ଠାକୁର ଯେମିତି ବଜାଉଛନ୍ତି ସେମିତି।
ହଁ, ବାହାଘର ବଜେଇବ ଆଉ। ସବୁଦିନେ 100 ଦରକାର ତୋର। ଯିବି ବା। ଆଁ? ଟିକେ ତା ଝିଅ ହେଇଗଲା ଏ।
ନାଇଁ, ଥଣ୍ଡା ଏବେ ତାକୁ ଆଉ ଦଉନୁ ବା, ଏଇ ଥଣ୍ଡା ହେଉଛି ବୋଲି ଜୋରେ ରାତିରେ ଘଡ଼ ଘଡ଼ ହେଉଛି।
ମୋ ଝିଅ କଣ ହେଇଯାଉଛି।
କଣ ହଉନି?
କହିବ ଥଣ୍ଡା ନ ପିଇଲେ ମୋ ଦେହ କଣ ହେଇଯାଉଛି।
ଦାବି ଦେଲି ସେଇ ପାଇଁ ହଉଛି। ଏଇଟା ଦାବି ଦେଲି ବୋଲି ସେଇ ପାଇଁ ହଉଛି। ଦାବି ଦେଲି ବୋଲି ସେଇ ପାଇଁ ସାଉଣ୍ଡ ହଉଛି।
ସେ ରବରଟା ବା କେମିତି ଆସିବ ସିଏ ର।
ହାତେ ଉପରେ ଖୋଲୁନି ଆଉ ଖୋଲିଗଲେ।
ଆଉ ଖୋଲିବ, ଖୋଲିବ।
ଖୋଲିଲେ ବନ୍ଦ ହେଇପାରିବନି।
ବନ୍ଦ କାହିଁ ହବ?
ବନ୍ଦ ଆଉ ହେଇପାରିବନି, ସେଥିରେ ଏମିତି ବନ୍ଦ ଅଛି।
ହବ ହବ, ର ର ର ର ର।
ଏ କଣ କଲ?
କିଛି କରୁନି, ଏଇଟା ବା ଖୋଲାଟା। ର, ଗୋଟେ ଦିଏ, ଗୋଟେ ଡାଙ୍ଗ ଦଉନୁ। ର, ତୁ ସିଧା କର, ଡାଙ୍ଗ ଦିଏ, ଏଇଟା ବାହାରିବ।
କ'ଣ ହେଇଛି ଗୋ?
ଆଉ ସେଟା ଭିତରକୁ ବସିଯାଇ ସେ କହୁଛି ବାହାରିବ।
ଏଇଟା ମୁଁ ବାହାର କରିଦେଲି ହେଇ।
ଆଉ ଟିକେ, ଆଉ ଟିକେ ବାହାର। ତୁ ଗୋଟେ ଦଉନୁ ଧୀରେ କିରି ଗୋଟେ ପେନ୍ ଗୋଟେ।
କାଲି ଗୋଟେ ବାହାଘରିଆ ଅଛି, ଯିବୁ ବଜେଇବୁ ଯାଇ?
ସେଇଟା କାଲି ବଜେଇବି।
ଯିବୁ ବଜେଇବୁ?
ଛାଡ଼।
କ'ଣ ଆଉ କ'ଣ ହଉନି? ଆଜି ହେଲା ଆଉ ଏଣିକି କଲ୍ ଷ୍ଟାର୍ଟ ହବ ଆମର। ଆଉ ବାହାଘରିଆ କଲ୍ ଯେତିକି ସବୁ ଆମ ଧନ ଯିବ ଆଉ ନା। ସ୍କୁଲରୁ ଆସିଲା ପରେ ପ୍ରିନ୍ସକୁ ଗାଧେଇ ପାଧେଇ ଖାଇବାକୁ ଦେଇ ଦେଇଥିଲି ଆଉ ସେ ଗଲାଣି ଏବେ ଶୋଇବା ପାଇଁ। ତ ଏବେ ଆମ ସମସ୍ତଙ୍କ ପାଇଁ ଲଞ୍ଚ ବାଢ଼ି ନେଉଛି ଆଉ ଜାରା ଆଉ ମିଟୁକୁ ବି ମୁଁ ମଧ୍ୟ ଖାଇବାକୁ ଦେଇକିରି ଆସିଛି। ଆଜି ଲଞ୍ଚରେ ମୋର ଅଛି ଏଠି ଚିଙ୍ଗୁଡ଼ି ତରକାରୀ, ଆମ୍ବ କାକୁଡ଼ି ସହିତ ଏଠି ରାଇସ୍। ତ ପ୍ରିନ୍ସକୁ ଖାଇବା ପିଇବାକୁ ଦେଇ ସାରିଲା ପରେ ଶୋଇବାକୁ ପଠେଇଥିଲି। ଆଉ ଦେଖନ୍ତୁ ଦେଖନ୍ତୁ କହିକି ମୁଁ ନିଜେ ନିଜେ ଦେଖି ହେଉଛି, କାହିଁକିନା ମୋତେ ଲାଗିଲା ମୋ ମୁଣ୍ଡରେ କିଛି ଗୋଟେ କ'ଣ ଲାଗିଲା ପରି, ତ ସେଥିପାଇଁ। ଦେଖନ୍ତୁ, ଖଟ ଉପରେ ପଡ଼ିଛି ଏଇ ଟାଇପ୍ର ବହି, ବ୍ୟାଗ୍ ସ୍କୁଲରୁ ଆସିଥିଲା, ଯାହା ଏଇଠି ପାଠ ପଢ଼ୁଥିଲା ସବୁ ପଡ଼ିଛି ଆଉ ଫ୍ୟାନ୍ ଚାଲିଛି। ତ ଏଠି କିନ୍ତୁ ପାଠ ପଢ଼ା ପିଲାଙ୍କର ହିଁ ଦେଖା ନାହିଁ। ତ ଚାଲନ୍ତୁ ଯିବା, ଦେଖିବା କେଉଁଠି ଅଛି ଏବେ ସିଏ। ଟାଇମ୍ ଏସି ହେଇଗଲାଣି 3ଟା 3:30 ପାଖାପାଖି। ଏବେ ଏବେ ଜ୍ୱର ତାକୁ ଜଷ୍ଟ ଭଲ ହେଇଛି କି ନାହିଁ, ଜ୍ୱରରୁ ଉଠିଛି କି ନାହିଁ। ତ ବାହାରେ ଚାଲିଛି ବର୍ଷା। ବର୍ଷା ତ ଆଜି ଏମିତି ହେଉଛି, ଛାଡ଼ି ଯାଉଛି, ଏଇ ଟାଇପ୍ର ଏମିତି ହେଉଛି। ତ ଯାଇକିରି ବାହାରେ ବୁଲୁଛି। ଦେଖନ୍ତୁ, ଟାଇମ୍ ପୁରା 3:30। ଚାଲନ୍ତୁ ଦେଖିବା, ବାରିକୁ ବୋଧେ ଯାଇଛି। ତୁ ଖରାବେଳେ ନ ଶୋଇକିରି କ'ଣ ହେଉଛି? ଏଁ, କ'ଣ ହେଉଛି ବା? ତୁ ହୋମୱାର୍କ କରୁଥିଲୁ ସେଠୁ ସବୁ କରିସାରିଲେ ଆସିକିରି ନ ଶୋଇକିରି ବୁଲୁଛୁ। ଦେହ ଖରାପ ହେଇଥିଲା ଦି? ହେଲେ ଖାଇଛୁ, ଟିକେ ରେଷ୍ଟ ନେଇଯା।
ହଉ ହଉ, ମୁଁ ରେଷ୍ଟ ନେବି, ମୁଁ ନେବି, ମୁଁ ଏଇ ବସିକି ନେବି।
ରେଷ୍ଟ ଦରକାର ହେଲେ ସେଠି ବସିକିରି ରେଷ୍ଟ ନେବୁ।
ଚପଲ ରଖିବି, ଚପଲ ରଖିବି ପରେ ମୁଁ ରେଷ୍ଟ।
ନ ଶୋଇଲେ ଦେହ ଖରାପ ହେଇଯିବନି ପୁଣି?
ଗୋଡ଼ ଲାଗିଗଲା।
ଆସ। ଯାଇଛି, ବଢ଼ିଆ ପବନ ହେଉଛି ପୁରା। ବର୍ଷା ବି ଆସିଲାଣି କେତେ ଜୋରେ। ଚାଲ। ଜ୍ୱର ଟିକେ ଛାଡ଼ିଛି କି ନାହିଁ ଯାଇ ବାହାରେ ବୁଲୁଛି, ପୁଣି ଦେହ ଖରାପ ହବ ନା ନାଇଁ?
ପୁଣି ହେଲେ ପୁଣି ମେଡ଼ିସିନ ଖାଇବି, ଭଲ ହେଇଯିବ।
ଆଉ ମୁଁ ଏମିତି ଖାଲି ବାରମ୍ବାର ମେଡ଼ିସିନ ଦଉଥିବି ଆଉ ତୋ ଦେହ ଖରାପ ଜାଣି ଜାଣି କରୁଥିବୁ।
ମୁଁ ଜାଣିଗଲି ନା, ଆଜି ତ ଖରାପ ହେଲେ ତ କିଛି ନାହିଁ, କିନ୍ତୁ ଆଗରୁ ତ ମୁଁ ଆଉ